ହାଣ୍ଡି ଚୁଲାରେ ରୋଷେଇ ହେଉଛି। ଆଉ ଏଇଠି ମୋ ନାନୀ କାଲିର ବାସି ପକୁଡ଼ି ଖାଉଛି, ଯେଉଁଟାକି ତାଳ ପକୁଡ଼ି। ଆଉ ଏଇଠି ମୁଁ ଭେଣ୍ଡି ଭାଜୁଛି। ଆଉ ଏଇଠି ମୋ ଝିଅ ବସିକି ପିଜୁଳି ଖାଉଛି। ଏଇଠି ମୋ ବୋଉ ବାହାରିଛି ଗାଧୋଇବା ପାଇଁ। ତ ଚାଲନ୍ତୁ ଫଟାଫଟ ଭେଣ୍ଡି କାଟିବା ଆଉ ଭଜା କରିବା, ଶାଗ କରିବା, କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ଆଜି ଆମ ଘରକୁ ଆସୁଛନ୍ତି ମେଞ୍ଚାଟେ କୁଣିଆ, ଆଉ କୋଉ କୋଉମାନେ ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗ ଫଟାଫଟ କାମ ସାରିବା।
ଖାଇବୁ।
ଝିଅ ଡାଲି ଧରିଛୁ। ଏ କୋଉଟା? ଏଇଟା କିଏ ରେ?
ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6:30। ତ ସେତେବେଳେ ମୁଁ କିଛି ଆଉ ଭିଡ଼ିଓ ବନେଇ ନଥିଲି। ତ ଆସିଥିଲେ ଆଜି ଆମର ଘରୁ, ମୋ ଶାଶୁଘର ଗାଁରୁ ବାପା ଘରକୁ ଆସିଥିଲେ। ଆଉ ସେ ବୋତଲ ଗୋଟେ ଛାଡ଼ିକି ପଳେଇଛନ୍ତି। ଆଉ ଏଇଠି ତ ସେ ପଳେଇ ଗଲେ। ତ କିଛି କାମରେ ଆସିଥିଲେ, କାମ ଯେତିକି ହେଲା ସେତିକି ହେଲାନି, ନ ହେବା ସାଙ୍ଗେ ସମାନ। ଆଉ ଏଠି ଝିଅ ଖାଉଛି ଚକୋଲେଟ୍। ଆଉ ଆସିଛି ଆମର ବରା, ସିଙ୍ଗଡ଼ା, ଆଳୁଚପ, ଆମେ ଖାଇବୁ। ଚାହା ଅଲରେଡ଼ି ପିଇ ଦେଇଛୁ। ଆଉ ଏବେ କୁକୁଡ଼ା ଆମର ଢୁକିବ ଆସ୍ତେ ଆସ୍ତେ। ଏ ସବୁ ଆସିଲେ ନା କୁକୁଡ଼ା ମାନେ ଢୁକିବେ। ଆଉ ସନ୍ଧ୍ୟାରେ କ'ଣ କରାହେବ ଜଣା ନାହିଁ। ରାତିରେ ତ ରାତିରେ ଖାଇଲା ଟାଇମ୍ରେ ଦେଖିବି। ଆଉ ଆମେ ସିଙ୍ଗଡ଼ା ବରା ଯେତେବେଳେ ଖାଇବୁ ଆପଣମାନଙ୍କୁ ଦେଖେଇବି। ଆପଣ ବି ଟିକେ ଖାଇଦେବେ, ଆମେ ବି ଟିକେ ଖାଇଦେବୁ। ଆପଣ ଖାଇବେ, ଆମେ ଖାଇବୁ, ଆପଣ ଖାଇବେ, ଆମେ ଖାଇବୁ। ତୁ ଖାଇବୁନି? ତୁ ଖାଇବୁନି? ସବୁ ଗାଲ ମୁହଁ ମୋଡ଼ିକିନା ଗଲେ, ତାଙ୍କୁ ଦେବିନି ନହେଲେ। ଆଉ ବାଏ ବାଇ। ଫାଇନାଲି ଆମେ ଟିକେ ଆସିଛୁ ଟିକେ ହସ୍ପିଟାଲକୁ, ନାନୀକୁ ମୁଁ। ଆଉ ଟିକେ କାମ ଥିଲା, ତ ସେଥିପାଇଁ ଗାଧା ପାଧା କରିନୁ। ପାଖରେ ବି ହସ୍ପିଟାଲଟା, ସେଥିପାଇଁ ଟିକେ ପଳେଇ ଆସିଛୁ। ଆଉ ଆଜି ଆପଣମାନଙ୍କୁ ଟିକେ ହସ୍ପିଟାଲଟା ବି ଟିକେ ଦେଖିଦେବି। ତ ଚାଲନ୍ତୁ ଯିବା। ଯିବା କ'ଣ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଦେଖାଉଛି କ'ଣ କରୁଛୁ କ'ଣ ନାହିଁ। ବାଏ। ଦେଖନ୍ତୁ, ଆମେ ଏଇଠି ଟିକେଟ୍ କାଉଣ୍ଟରରେ ବସି ସାମ୍ନାରେ ବସିଛୁ। ଭାଇ ଭିତରେ ଅଛି, ଆଉ ଏପଟେ ବାବୁ ସାର୍ ବୋଧେ ଦେଖୁଛନ୍ତି। ଆଉ ଏଇଟା ଆମର ସିକ୍ୟୁରିଟି ଗାର୍ଡ଼। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମର ହସ୍ପିଟାଲ। ଏପଟେ ସବୁ ଲୋକ ଗୁଡ଼ାକ ବସୁଛନ୍ତି। ଏପଟେ ବି ଗୋଟେ କ୍ଲିନିକ୍ ଅଛି, ଏଇପଟେ ବି ଅଛି ରାସ୍ତା। ରକ୍ତ ପରୀକ୍ଷାଗାର ଏପଟଟା। ଏଇଟା ଦାନ୍ତ ବିଭାଗ କି? ଏଇଟା ଯକ୍ଷ୍ମା ବିଭାଗ। ଏପଟଟା ଲ୍ୟାବୋରେଟୋରୀ। ଗନ୍ଧରେ ରହି ହେଉନି। ଇଏ ଆମର ଭାଇର। ଆଉ ଏଠି ଯଦି ପଡ଼ିବ ଗୋଡ଼ ହାତ ଭାଙ୍ଗି ଯାଇପାରେ। ଏଇଟା ବି ଟେଷ୍ଟ ନାହିଁ। ଆଉ ଏଇଠି ଆମେ ଟିକେ କଫି ପିଇବୁ। କଫି ପିଇବୁ କି ଚା? ବର୍ଷେ ହେଲା ବାହାଘର। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା 45 ଭଳିଆ। ଆଉ ବାବୁ ଦେଖନ୍ତୁ ଆମର ଆଖି ଧରିଛି, ଯେଉଁଥିରେ କି ମେଡ଼ିସିନ ପକେଇକି ସେ ପୁଣି ଚେୟାରରେ ଶୋଇପଡ଼ିଛନ୍ତି। ତ ହସ୍ପିଟାଲରୁ ଘରକୁ ଆସିଲୁ। ଆଉ ଘରକୁ ଆସିଲା ପରେ ଅଣ୍ଡା ଭୁଜିଆ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଝିଅର ଅଣ୍ଡା ଆସିଥିଲା, ତ ଅଣ୍ଡା ଭୁଜିଆ କରାହେଲା। ଭାଇ ଘରକା ଖାଇକି ଭଜା ହେଇଛି ଆମ ପାଇଁ ଆଳୁ ଭଜା। ଆଉ ଏଇଠି ଅଣ୍ଡା ସିଝା ହେଇଥିଲା, ଝିଅ ଖାଇଲା। ଆଉ ଏଇଟା ଗୋଟେ ପୁଚି ପାଇଁ ଅଛି ଦେଇଛୁ। ତାପରେ ଯିବୁ ହସ୍ପିଟାଲ। ବୋଉ ପଖାଳ ଗୁଡ଼ାକ ଅଛି, ତ ଅଳ୍ପ ଭାତ ରୋଷେଇ ହେବ। ତ ବୋଉ ରୋଷେଇ ରୁଷା କରିଦେବ, ନହେଲେ ସୋନାଲି ମିଶିକି କରିବେ। ଆମେ ଯିବୁ ହସ୍ପିଟାଲ, ତ କହିବି ଆସିଲା ପରେ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ, ପୁଚି ଏଇଠି ଆସିକି ଡୁଙ୍ଗିଛି, ନୁଚି ପଇଲା, ନେଙ୍ଗୁ ହେଇଛି, ଗାଧେଇନି ଏପର୍ଯ୍ୟନ୍ତ। ତ ଘରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି, କ'ଣ କରିବା, ଏମିତି ତ ଚାଲିଛି। ଆଉ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ଫେଡ଼ି ହେଇଯାଇଛି, ଖାଲି ଭାତ ଦୁଇଟା ଖାଇନେଲେ ତାପରେ ଆମେ ଯିବୁ। ଆଉ ବୋଉ ସେପଟେ ତାର ଯୁଗାଡ଼ କରିଛି ସଜନା ଶାଗ ଆଉ କିଛି ପତ୍ର ଶାଗ ମିଶେଇକି ସେପଟେ ରୁନ୍ଥୁଛି।
ଆଉ ରୁହନ୍ତୁ, ତାର ରୁଞ୍ଚୁଛି ଶାଗ। ଏଇଟା କୁଲା ଆଣିଲା ରଞ୍ଜି, ଆମ ବୋଉ ଏଠି ଶାଗ ରୁଞ୍ଚିବ। ଆଉ ଝିଅ ଏପଟେ ଏକୁ ଭାତ ଖାଉଛି। ଆଉ ୟାକୁ ଆମେ କହିଲୁ ଯା ଭାତ ନେଇକି ପଳେଇ ଆଇବୁ, ସେ ତାର ଭାତ ଧରିକି ପଳେଇଲା, ଆସିଲା ଏଇନେ। ଆଉ ଏଇନେ ମୋ ନାନୀ ଭାତ ନେଇକି ଆଇଛି, ଆମେ ଖାଇବୁ। ତ ଚାଲନ୍ତୁ ଯିବା, ଏଇନେ ଭାତ ଖାଇବା, ତାପରେ ଯିବା ହସ୍ପିଟାଲ। ଆମର ପଖାଳ ଭାତକୁ ସରା, ଆମ୍ବୁଲ ଝୋଳ, ଆଉ ଏପଟେ ଆଳୁ ଭଜା। ଆଉ ପଳୁଆ ଖାଉଛି ବି ପଖାଳ। ଆଉ ଆମଠୁ ଖଟା ତାକୁ ଆମେ ଦେବୁନି, ଖୋଜିକି ଆଣିଲାନି। ଆମ୍ବୁଲ ଝୋଳଟା ବଢ଼ିଆ ଲାଗିବ।
ପଡ଼ିଲାନି, ପଡ଼ିଲାନି।
ଲେଖୁଛି ଏଠି କେତେ ଭାବୁଛ ନାଇଁ?
ପଡ଼ିଲାନି।
ଦେଖ।
ଆମ୍ବୁଲ ଝୋଳ ବଢ଼ିଆ ଟେଷ୍ଟି।
7 ମିନିଟ୍ ହେଇଛି ବୋଲେ।
କହିଲା।
ଦେଖ, 28 ଦିନ ପାଇଁ ରିଚାର୍ଜ ହେଇଯାଇଛି, 240 ହେଇଯାଇଛି ତ। 1.5 GB ପୁରା ଲେଖୁଛି ହେଇଛି। ଏଇ 10ଟା କେତେ 40 ବେଳକୁ।
ହସ୍ପିଟାଲରେ ପହଞ୍ଚିଗଲୁ ଆଉ ଝିଅକୁ ନେଇକି ପଳେଇ ଆସିଲୁ। ତ ଦେଖେଇକି ଆପଣଙ୍କ ସହିତ କଥା ହେଉଛି। ବାଏ ବାଇ। ଏବେ ଟାଇମ୍ ହେଇଗଲାଣି 12ଟା, 12:30 ପାଖାପାଖି। ତ ଆମେ ହସ୍ପିଟାଲରୁ ପଳେଇ ଆସିଲୁ ଆଉ ଝିଅକୁ ନେଇକି ଯାଇଥିଲି। ଆଉ ଝିଅ ଏବେ ଟିକେ ଶୋଇପଡ଼ିଲା। ତ ଆହୁରି କିଛି କାମ ଅଛି ବାକି, ତ ଆପଣମାନଙ୍କୁ ଦେଖାହେଉଛି। କାମ ସାରେ ଖାଇଲା ଟାଇମ୍ରେ ଦେଖାହେବ। ନିଦ ବି ମୋତେ ବି ଲାଗିଲାନି। ଆଉ ନାନୀର ଟିକେ ଦେହ ଖରାପ ଥିଲା, ତ ବ୍ଲଡ଼ ଟେଷ୍ଟ ଦେଇଥିଲୁ। ତାର ବ୍ଲଡ଼ ହିମୋଗ୍ଲୋବିନ୍ଟା ଅଛି 8 ପଏଣ୍ଟ କେତେ ଅଛି। ତ ରବିବାର ଦିନ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ତ ଚାଲନ୍ତୁ, ଯଦି ମେଡ଼ିସିନ ଦିଆହେଇଛି, ଯଦି ମେଡ଼ିସିନରେ ବ୍ଲଡ଼ଟା ରିକଭରି ହେଇଯିବ ତ ଭଲ କଥା, ନହେଲେ ବ୍ଲଡ଼ ଲାଗିବାକୁ ଲାଗିବ। ତ ଚାଲନ୍ତୁ, ବେଶୀ କିଛି କଥା ହେବାନି, କାରଣ କାଲି ବି ଭାଇ ଘର ଆସିଥିଲେ, ମାନେ ମୋ ଦେଢ଼ଶୁର ଘର କାଲି ବି ଆସିଛନ୍ତି। ତ କାଲି ବି ତାଙ୍କର ସିରିୟସ୍ ଦେହ ଥିଲା, ତ ତାଙ୍କୁ ବି ଏଠିକି ଅଣା ହେଇଥିଲା। ତ ସେ ଜଣଙ୍କର ଦେଖେଇଲା ପରେ ମେଡ଼ିସିନ ନେଇକି ପଳେଇଲେ ସେଦିନ ରାତିରେ, କାଲି ରାତିରେ ପଳେଇଲେ। ଏବେ ଟିକେ ଭଲ ଅଛନ୍ତି। ଆଉ ୟାଙ୍କର ବାବୁଙ୍କର ତ ଆମର CT scan କରିବାର ଥିଲା, ତ ତାଙ୍କର ଆଖି ଧରିଛି ବୋଲି ସେ କରିପାରିନାହାନ୍ତି। CT scan କଲା ପରେ ଯାଇକି ତାଙ୍କର ଆକ୍ଚୁଆଲି ମଙ୍ଗଳବାର ଦେଇଥିଲେ ଡେଟ୍, ତ 25ରେ ଥିଲା ତାଙ୍କର ଅପରେସନ୍, କିନ୍ତୁ ସେଟାକୁ ଡକ୍ଟର ନଥିଲେ, ସେଇଟା କ୍ୟାନସେଲ୍ ହେଲା। ତାପରେ ଆଖି ବାବୁଙ୍କର ଧରିଲା, ଯେଉଁଟାକି CT scan କରିପାରିନାହାନ୍ତି। ଏବେ ଦେଇଛି 30, 31, ତ ସେଇ 30ରେ ଗଲେ 31ରେ ଯାଇକି ଅପରେସନ୍ ହେବ। ତ ଦେଖାଯାଉ କ'ଣ ହେଉଛି। ଆଉ ଏମିତି ତ ଚାଲିଛି, ସମସ୍ତଙ୍କର ଦେହ ଖରାପ। ଆମ ମା ଝିଅକୁ ତ ଦେହ ମାନେ ଆଖି ଧରି ଦେଇଥିଲା, ଏମିତି କିଛି ଆମର ଆଉ ହେଉନି। ଆଉ ମୋ କଣ୍ଟାଟା ବି ବସିଗଲାଣି, ଖାଲି ମୋଟା ମୋଟା ଲାଗୁଛି। ତ ଚାଲନ୍ତୁ, ପରେ କଥା ହେଉଛି, ଏବେ ରହୁଛି, ବାଏ ବାଏ।
ଛାଡ଼େ, ହାତଟା ଛାଡ଼େ।
ବାହାବେ। ତମ ଝିଅ କାଁ ହେଲ ଏମିତି ହଉଛି? ଆଁ, କିଆଁ ଏମିତି ହଉଛି ସେ? ପାଣି ପକାନି ମ୍ୟାଟରେ,